ଝାରସୁଗୁଡା ସଦର ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। କବରିସ୍ତାନ ପଡ଼ା ଅଞ୍ଚଳରୁ ବ୍ରାଉନ ସୁଗାର ଜବତ, ଆଉ 4 ଜଣ ହୋଇଛନ୍ତି ଗିରଫ।
ପାର୍ଟ ଅଫ୍ ଅପରେସନ ନେତ୍ରରେ ଆମକୁ और ଗୋଟେ ସଫଳତା ମିଳିଛି under ସଦର ପୋଲିସ ଷ୍ଟେସନ। ଆଜି ଆମେ ସଦର ଆଇଆଇସି और ଏସଡିପିଓ ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରିକି ଗୋଟେ ରେଡ୍ ଆମେ କରିଥିଲୁ। ଆମର ହନୁମାନ ମନ୍ଦିର ଚୌକ ପାଖରେ, କବରିସ୍ତାନ ପାଖରେ ଆମେ ଗୋଟେ ରେଡ୍ କରିଥିଲୁ। ସେଇଟା ଆମକୁ ଖବର ମିଳିଥିଲା କି ବ୍ରାଉନ ସୁଗାର ବିକ୍ରି କରୁଥିଲା ବୋଲି ଗୋଟେ ଖବର ମିଳିଥିଲା। ତାପରେ ଆମେ ରେଡ୍ କଲା ପରେ total 9.6 grams of brown sugar ଆମେ ଜବତ କଲୁ। ସୋ ଟୋଟାଲ ଚାରିଟା ଆକ୍ୟୁଜ୍ଡ ଅଛନ୍ତି: କଲ୍ୟାଣୀ ଖଲେକ ଆଲିଆସ୍ ଡୁଗନୁ, ଆରତି ସୁନା, ହଲିମା ବେଗମ, ଶେଖ ଅଲତାଫ। ଏ 4 ଜଣ ସେମାନେ ତାଙ୍କର ଏକ୍ସକ୍ଲୁସିଭ ଆମେ କନସିୟସ୍ ପୋଜିସନରେ ବ୍ରାଉନ ସୁଗାର ନେଲେ। ତାଙ୍କର ମୋଡସ୍ ଅପରେଣ୍ଡି ଅଛି, ସେମାନେ ବ୍ରାଉନ ସୁଗାର ଆଣିକି ଛୋଟ ଛୋଟ ପ୍ୟାକେଟରେ 500 ରୁପିଜକୁ ସେମାନେ ବିକ୍ରି କରୁଛନ୍ତି। ସୋ ସେଇଟା ଛୋଟ ଛୋଟ ପ୍ୟାକେଟରେ ମ୍ୟାକ୍ସିମମ୍ 0.09 ଗ୍ରାମ୍ସ ଆମେ ଓଜନ କରିଥିଲୁ, ପାଖାପାଖି 0.09 to 0.07 ସେ gram. So we have seized total 9.60 grams and these packets, color papers, 95 number of color paper, then cash rupees 7,470 rupees, two number of mobile phones, then 8 pieces of small plastic containers. ଏବେ ବି ଏଇଟା ଇନଭେଷ୍ଟିଗେସନ ଚାଲୁ ଅଛି। ଏଇଟା we are verifying ସେମାନେ କୋଉଠି ଆଣୁଛନ୍ତି, ଏଇଟା ବ୍ରାଉନ ସୁଗାର ରାଉରକେଲାରେ ଆଣୁଛନ୍ତି ୟାର ବାଲେଶ୍ୱରରେ ଆଣୁଛନ୍ତି ୟାର ଖୋର୍ଦ୍ଧାରେ ଆଣୁଛନ୍ତି। We are verifying that ତାଙ୍କର ଫରୱାର୍ଡ ବ୍ୟାକୱାର୍ଡ ଲିଙ୍କେଜେସ୍, ତାଙ୍କର CDR ଆମେ ଭେରିଫାଇ କରିବୁ। ତ ତାପରେ ଆପଣଙ୍କୁ ଜଣାଇବି ତାଙ୍କର ବ୍ୟାକୱାର୍ଡ ଲିଙ୍କେଜ୍।
ଝାରସୁଗୁଡା କବରିସ୍ତାନ ପଡ଼ା ଅଞ୍ଚଳରୁ 9.60 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ସଦର ଥାନା ଅଞ୍ଚଳର କଲ୍ୟାଣୀ କରେଲ, ଆରତୀ ସୁନା, ହାଲିମା ବେଗମ, ଏସ୍କେ ଅଲତାଫ ଆଉ ଝାରସୁଗୁଡା ଏସ୍ପି ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ ଅପରେସନ ନେତ୍ରର ଏକ ଅଂଶ ଭାବେ ଝାରସୁଗୁଡା ପୋଲିସ ଅସାମାଜିକ କାର୍ଯ୍ୟକଳାପ, ନିଶାଦ୍ରବ୍ୟ, ଅସ୍ତ୍ରଶସ୍ତ୍ର ବ୍ୟବସାୟୀ ଏବଂ ମହିଳା ବିରୋଧୀ ଅପରାଧ ଇତ୍ୟାଦି ଉପରେ ସତର୍କ ନଜର ରଖିଛନ୍ତି। ଝାରସୁଗୁଡା ଏସ୍ପିଙ୍କ ନିର୍ଦ୍ଦେଶ ଅନୁଯାୟୀ ଭୋର 5:30ରେ ସଦର ଥାନାର ଏକ ଦଳ ଗଠନ କରି ହନୁମାନ ମନ୍ଦିର ଛକ ନିକଟ କବରିସ୍ତାନ ପଡ଼ାରେ ଚଢ଼ାଉ କରିଥିଲେ। ତେବେ ପୋଲିସ ସେଠାରୁ 9.60 ଗ୍ରାମ ଓଜନର ବ୍ରାଉନସୁଗାର ଥିବା ଗୋଟିଏ ପଲିଥିନ୍ ପ୍ୟାକେଟ୍ ଜବତ କରିଥିବା ସହ 80 ଖଣ୍ଡ ପ୍ଲାଷ୍ଟିକ୍ ଛୋଟ ପାତ୍ର, ବ୍ରାଉନସୁଗାର ପ୍ୟାକିଂ ପାଇଁ 95ଟି ଛୋଟ ଛୋଟ ରଙ୍ଗୀନ କାଗଜ ଖଣ୍ଡ, ନଗଦ 7,470 ଟଙ୍କା, ଦୁଇଟି ମୋବାଇଲ ଫୋନ୍ ଜବତ କରିଛନ୍ତି। ଏହା ସହ ଏ ଘଟଣାରେ 4 ଜଣଙ୍କୁ ଗିରଫ କରି କେସ୍ ନମ୍ବର 475ରେ ମାମଲା ରୁଜୁ କରି ତଦନ୍ତ କରିବା ସହ ଅଭିଯୁକ୍ତମାନଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ଝାରସୁଗୁଡ଼ାରୁ ଦିବନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।